ଗରିବ ଓ ଅସହାୟମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଏହିସବୁ ଯୋଜନା ପ୍ରହସନରେ ପରିଣତ ହୋଇଛି, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବା ପାଇଁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କପାସିଆ ଗାଁରେ। ଏହି ଗାଁର ହୀନ ଆଉ ଟୁନି ବେହେରା ଦୁଇ ଭଉଣୀ। ଏମାନଙ୍କ ଦୁଃଖ କହିଲେ ନ ସରେ। ବାପା ମା ଦୁଇ ଜଣ ଯାକ ପରପାରିକୁ ଚାଲିଗଲେ। ଏବେ ଅସହାୟ ଅବସ୍ଥାରେ ଦୁଇ ଭଉଣୀ। ମୁଣ୍ଡ ଦୋଷ କହି ବଡ଼ ଭଉଣୀକୁ ତା ସ୍ୱାମୀ ଛାଡ଼ି ଦେଇଥିବା ବେଳେ ସାନ ଭଉଣୀ କିଛି କରିବାକୁ ବି ସକ୍ଷମ ନୁହେଁ।
ଆମେ ଯାହା ଅଳ୍ପ ବହୁତ ତାଙ୍କୁ କେତେବେଳେ ନଥିଲେ ତାଙ୍କୁ ଦେଉଛୁ, ସାହାଯ୍ୟ କରୁଛୁ। ସେମାନେ ଖାଇବାକୁ ପାଉନାହାନ୍ତି କିଛି, ଆଉ ଘର ଦ୍ୱାର ତ ନାହିଁ, ଭଙ୍ଗା ଘରେ ଅଛନ୍ତି। ଆଉ ସରକାର କିଛିଟା ସାହାଯ୍ୟ କଲେ ଦଅନ୍ତେ। ଆଉ ସେମାନେ ତ ଚାଲି ବୁଲିବା ବି ସକ୍ଷମ ଏତେ ନୁହନ୍ତି।
ବଡ଼ ଝିଅଟି ବାହା ହେଇଥିଲେ ପାଖ ଗାଁ, ଆସିକି 20 ବର୍ଷ ହେଲା ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି, ସେ ବାଇଆଣୀ ବୋଲିକି। ସାନ ଝିଅ ହ୍ୟାଣ୍ଡିକ୍ୟାପ୍ଟ ପ୍ଲସ୍ ବାଇଆଣୀ, ଘର ବି ନାହିଁ, ଘର ବି ଭଙ୍ଗା ପୁରା। କିନ୍ତୁ ଭତ୍ତା କିଛି ପାଉଛନ୍ତି ଆଉ ଚାଉଳ କିଛି ଗଭର୍ଣ୍ଣମେଣ୍ଟରୁ ମିଳୁଛି। ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତେ, ସେ ଟିକେ ଭଲରେ ରହନ୍ତେ, ତାଙ୍କୁ କେମିତି ଟିକେ ଦେଖନ୍ତେ ବୋଲିକି ସେଇଆ ଆମର ଅନୁରୋଧ ଗାଁ ଗ୍ରାମବାସୀ ପିଲା। ଆଉ
ଏହି ଦୁଇ ଭଉଣୀ ଉଭୟ ଶାରୀରିକ ଅକ୍ଷମ। ଟିକେ ଭଲ କରି ଦେଖନ୍ତୁ, ଝାଟି ମାଟି ଭଙ୍ଗା କୁଡ଼ିଆରେ କେମିତି ବନ୍ଧା ହୋଇଛି ଜରିପାଲ। ଜରିପାଲ ସଜାଡ଼ିବାକୁ ସକ୍ଷମ ନୁହେଁ କି ଦୁହିଁଙ୍କ ପାଖରେ ବଳ ମଧ୍ୟ ନାହିଁ। ଏପଟେ ମାଟି କାନ୍ଥ ଫାଟି ଆଁ କରିଛି। କେତେବେଳେ ଯେ ଏ ଘର କାନ୍ଥ ମାଡ଼ି ବସିବ ଜଣା ନାହିଁ। ଏହି ଅବସ୍ଥାରେ ଜୀବନ ଜୀଇଁବା ଏମାନଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। କେତେବେଳେ ଯେ କ'ଣ ଦୁଇଟି ରୋଷେଇ କରି ଖାଆନ୍ତି ତ ଆଉ କେତେବେଳେ ପଡ଼ୋଶୀଙ୍କ ମଗା ଚଚାରେ ପେଟ ପୂରେ।
ବିଲବାଡ଼ି ଭୂମିହୀନ, ଘର ବି ନାହିଁ। ଆଉ ଏମିତି ଓଳିଏ ଖାଇଲେ ଓଳିଏ ଉପାସ ଏମିତି ଚଳୁଛନ୍ତି। କ'ଣ ସରକାର ଅନୁଦାନରୁ କ'ଣ ଚାଉଳ ପୁଞ୍ଜେ ମିଳୁଛି, ପଇସା ପୁଞ୍ଜେ ମିଳୁଛି, ସେଇଥିରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ତାହେଲେ ସେ ଉପକୃତ ହୁଅନ୍ତେ। ଆଉ
ସରକାର ଦୁଇ ଭଉଣୀଙ୍କୁ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟକର କଥା, ସେଥିରୁ ବ୍ଲକ କର୍ମଚାରୀ ହଡ଼ପ କରୁଛନ୍ତି ଟଙ୍କା। ଏନେଇ ଅଭିଯୋଗ ହୋଇଥିଲେ ସୁଦ୍ଧା ବ୍ଲକ କର୍ମଚାରୀ ସେମାନଙ୍କ କଥାକୁ ହସରେ ଉଡ଼େଇ ଦେଇଛନ୍ତି। ଟୁନି 25 ବର୍ଷ ତଳେ ବିବାହ କରିଥିବା ବେଳେ ମାନସିକ ରୋଗୀ ହେତୁ ଶାଶୁ ଘର ଲୋକେ ତାକୁ ତଡ଼ି ଦେଇଛନ୍ତି। ସେଥିରେ ପୁଣି ତାଙ୍କ ଭଉଣୀ ଶାରୀରିକ ଅକ୍ଷମ, ତା ସହ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ। ଏମାନଙ୍କୁ ଯିଏ ଯାହା କହିବ ତାହା ହିଁ କରିବେ, ନହେଲେ ନାହିଁ। ସେପଟେ 10 ବର୍ଷ ତଳେ ସେମାନଙ୍କ ମା ଚାଲିଯାଇଥିବା ବେଳେ ଏକମାତ୍ର ସାହାରା ପାଲଟିଥିବା ବାପା ସୁବଳ ବେହେରା, ସେ ବି ଚାଲିଗଲେ ପରପାରିକୁ। ସେଇ ଦିନଠାରୁ ଏମାନେ ପୁରା ଅସହାୟ ହୋଇପଡ଼ିଛନ୍ତି। ପଡ଼ୋଶୀ ଓ ଗ୍ରାମବାସୀ କହନ୍ତି, ଦେଖି ହେଉନି ଏହି ପରିବାରର ଦୁଃଖ। ଘରର ମଥାନରୁ ଛଣ ଉଡ଼ିଯାଇଥିବା ବେଳେ ଜରିପାଲ ଘେରା ଘରେ ବିତୁଛି ଏହି ଦୁଇ ଅସହାୟ ଭଉଣୀଙ୍କ ଜୀବନ।
ତାଙ୍କର ବାପା ମା ସବୁ ମରିଯାଇଛନ୍ତି, ଆଉ ସେମାନେ ବାଇଆଣୀ ଲୋକ, ଆଉ ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି କିଛିଟା। ଏମିତି ହେଇକି ଆମେ ଏମିତି ସାହାଯ୍ୟ କରୁଛୁ। କେତେ ଦିନ ଆମେ ଆପଣଙ୍କୁ ସାହାଯ୍ୟ କରିବୁ ତାଙ୍କମାନଙ୍କୁ? ଆଉ ସରକାର ଯଦି କିଛିଟା ଦିଅନ୍ତେ, ସେମାନେ ଟିକେ ଆଉ ଟିକେ ଭଲରେ ରହନ୍ତେ। ଆଉ
ତେବେ ଦୁଇ ଭଉଣୀଙ୍କ ଏମିତି ଅସହାୟ ସମୟରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ଦୁଇ ଭଉଣୀକୁ ସହାୟତା ଯୋଗାଇ ଦିଆଯାଉଛି। ବୋଲଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।